ଦେବତା ନାରାୟଣ। ଏ ପରିପକ୍ଷରେ ଯଦି କଂସକୁ ରାଜ୍ୟ ଦାୟିତ୍ୱ ଦିଆଯାଏ, ତାହେଲେ ପ୍ରଜାମାନେ ମଙ୍ଗଳରେ ରହିପାରିବେ ତ?
ମଙ୍ଗଳ ହେବା ମଙ୍ଗଳ ହେଉ। ମୋ ଚାହେଁ ରାଜା ସିଂହାସନ। କୁହନ୍ତୁ ପିତା, ମତେ ସିଂହାସନ ଅର୍ପଣ କରିବେ କି ନା?
କଂସ, ବର୍ତ୍ତମାନ ତୋର କିଶୋର ବୟସ। ସମୟ ହେଲେ ମୁଁ ନିଜ ହାତରେ ତୋ ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେବି।
ହଁ ପିତା।
କିନ୍ତୁ ଆଜି ନୁହେଁ।
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୁଁ ପଚାରୁଛି, ସିଂହାସନ ଅର୍ପଣ କରିବେ କି ନା?
ଆରେ କଂସ, ବର୍ତ୍ତମାନ ତୋର କିଶୋର ବୟସ।
ହଁ ପିତା।
ତୁ ହେଉଛୁ ଏ ରାଜ୍ୟର ଯୁବରାଜ, ଆଉ ଏଇ ରାଜକାର୍ଯ୍ୟ ବିଷୟରେ ତତେ କିଛି ଜଣା ନାହିଁ। ସେ ସମୟ ହେଲେ ମୁଁ ନିଜ ହାତରେ ତୋ ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେବି, କିନ୍ତୁ ଆଜି ନୁହେଁ।
ମୁଁ କିଛି ଶୁଣିବାକୁ ଚାହେଁ ନା। ଏ ସିଂହାସନ ମୋର। ଏ ସିଂହାସନ ମୋର ନୁହେଁ, ତାହେଲେ ମୁଁ ତୁମର ଏ ସିଂହାସନକୁ ସଦା ପଦାଘାତ କରେ।
ଅପଦାର୍ଥ କୁଳାଙ୍ଗାର, ସିଂହାସନକୁ ତୁ ପଦାଘାତ କଲୁ। ଜାଣୁ ରାଜା, ମୁଁ ବିଚାରକ। ମୋ ନିକଟରେ ପିତା, ମାତା, ଭ୍ରାତା, ଭଗ୍ନୀ କାହାରି ସ୍ଥାନ ନାହିଁ। ମୋ ଇଚ୍ଛା କଲେ ତୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
କଣ କରିବେ? ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ମୁଁ ତୁମ ଦଣ୍ଡର ମୁଣ୍ଡ ଲଗାଇ ଦେବି ଏଇ ଧରଣୀ ପୃଷ୍ଠରେ।
ଜୀବନ ପଥରେ ରଜନୀ ପରେ ଯଦି ବୁଆ ରାଜା ହୋଇପାରେ, ଯଦି ପୁଅ ରାଜା ହୋଇପାରେ, ଯଦି ପୁଅ।
ନିୟତି, ତୁମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ରାଜା ପୁଅ ମୁଁ ଆଜି ଯୋଗୀ ପୁଅ ହୋଇଯାଉଛି, ଆଉ ଯୋଗୀ ପୁଅ ଆଜି ରାଜା ହୋଇଯାଉଛି। ଏ କଂସ,
ହଁ ପିତା।
ଶ୍ରୀ ପିତା ପୁତ୍ରର ତୁମଳ ସଂଗ୍ରାମ ହେବା ପୂର୍ବରୁ ମୁଁ ଏ ରାଜ ମୁକୁଟ ଆଉ ରାଜ ପରିଚ୍ଛେଦ ଖୋଲି ଦେଉଛି ନେ।
ପିତା, ଶୁଣନ୍ତୁ।
ମତେ ଏବେ ଯିବାକୁ ଦେ ବାବା, ମତେ ଏବେ ଯିବାକୁ।
ଶୁଣ, ଶୁଣ।
ରେ ରାଜମୁକୁଟ, ରାଜ ପରିଚ୍ଛେଦ ନେଲୁ, ତାପରେ କଣ ମତେ ଆଉ କିଛି କହିବୁ?
ପିତା, ତୁମେ ମୋ ବିନା ପରାମର୍ଶରେ ଦେବକୀ ବସୁଦେବକୁ ବିବାହ ଦେଇ ତୁମେ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ। ଏଥିପାଇଁ ତୁମକୁ ଶାସ୍ତି ଭୋଗିବାକୁ ପଡିବ ପିତା।
ଯେ ମୁଁ ଦେବକୀକୁ ବସୁଦେବକୁ ବିବାହ ଦେଇ ଭୁଲ କରିଛି, ମୁଁ ଅନ୍ୟାୟ କରିଛି, ମୁଁ ପାପ କରିଛି, କହ, ତାର ଶାସ୍ତି ମତେ କଣ ଭୋଗିବାକୁ ହେବ କହ।
ବୟସରେ ବୁଝିବ ରାଜ କାର୍ଯ୍ୟ। ପ୍ରଧାନରେ କଟୁଆଳ ସାଜି ପ୍ରହର ଦେବ ମଧୁର ଦଣ୍ଡ।
ଏ କଂସ, ଏ ବୟସରେ କଟୁଆଳ ହୋଇ ପ୍ରହରା ଦେଲେ ତତେ ଶୋଭା ପାଇବ?
ହଁ ପିତା। ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡିବ।
କଂସ, ତୁ ଠିକ କହିଛୁ। ତୁ ଥିଲୁ ଏ ରାଜ୍ୟର ଯୁବରାଜ।
ହଁ ପିତା।
ଆଜି ଯେତେବେଳେ ରାଜ ମୁକୁଟ ଆଉ ରାଜ ପରିଚ୍ଛେଦ ନେଇ ରାଜା
ରାଜା ହେଇଗଲେ ରାଜା।
ତୋ ଆଦେଶ ମୋ ଶିର।
ଆଜିର ଭଳି ପରିବେଶ ମତେ କଣ କରିବାକୁ ପଡିବ? ନାଟ୍ୟକୁ